ନେକ୍ସଟ ଲେଭେଲ୍ ଡାନ୍ସ ଷ୍ଟୁଡ଼ିଓର ଆଜି ଯେଉଁ ଇନାଗୁରେସନ୍ ହେଇଛି, ନେକ୍ସଟ ଲେଭେଲ୍ ପହଞ୍ଚିବ ବୋଲି ମୋର ଆଶା ଅଛି, because କି ଏଇଠି ଯେଉଁମାନେ ଟିଚର୍ସ ଅଛନ୍ତି, ବହୁତ ବଢ଼ିଆ ଫ୍ୟାକଲ୍ଟି, ସେମାନେ ବହୁତ ବଢ଼ିଆ ଶିଖେଇବେ ଆଣ୍ଡ ବହୁତ ଏକ୍ସପିରିଏନ୍ସ ଅଛି। ସୋ I think କି ଏଇଠିକା ଯେଉଁ ଟ୍ୟାଲେଣ୍ଟ ଅଛି, ଓଡ଼ିଶାର ଟ୍ୟାଲେଣ୍ଟ ଅଛି, ଯେଉଁମାନେ ଗୋଟେ ପ୍ଲାଟଫର୍ମ ପାଉନାହାନ୍ତି, ପ୍ରପର୍ ଶିକ୍ଷା ପାଉନାହାନ୍ତି, ସେମାନଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିବ ଆଣ୍ଡ ଏଇଠି ଶିଖିଲା ପରେ ସେମାନେ ଡେଫିନେଟଲି ନେକ୍ସଟ ଲେଭେଲ୍ ଯିବେ।
ଯେଉଁ ଶରୀର ସୁସ୍ଥ ପାଇଁ ଡ୍ୟାନ୍ସ ମଧ୍ୟ ଗୋଟେ ମାଧ୍ୟମ ଜରୁରୀ ଗୋଟେ ରହୁଛି, ତା ମେସେଜ ମଧ୍ୟ ରହିବ, ଡ୍ୟାନ୍ସ କରୁଛନ୍ତି ସେମାନେ ମଧ୍ୟ।
ଦେଖନ୍ତୁ, ଡାନ୍ସ ଗୋଟେ ମଲ୍ଟିପର୍ପଜ୍ ଜିନିଷ ଗୋଟେ। ଆପଣ ଯଦି ଡାନ୍ସ କରୁଛନ୍ତି ମାନେ ଆପଣ ଫିଟ୍ ରହିବେ, ସୁସ୍ଥ ରହିବେ ଡେଫିନେଟଲି। ତାକୁ ଛାଡ଼ିକି ଆପଣଙ୍କ ଷ୍ଟ୍ରେସ୍ ଲେଭେଲ୍ ଯଦି ଅଛି ଦିନ ସାରାର, ସେ ଷ୍ଟ୍ରେସ୍ ଲେଭେଲ୍ ବି ପଳେଇବ। ଆପଣ ଫିଟ୍ ରହିବେ, ଫ୍ଲେକ୍ସିବଲ୍ ରହିବେ ଆଣ୍ଡ ଆପଣଙ୍କ ମାନେ ମାନସିକ ଯେଉଁ ଅଛି ଷ୍ଟେଟ୍ ସ୍ତର ଅଛି, ସେୟା ବି ଭଲ ରହିବ। So it's a great thing. Plus ଆଜିକାଲିକା ଯେଉଁ ସୋସିଆଲ୍ ମିଡ଼ିଆ ଅଛି, ସେଇଠି ବି ଆପଣ ଭାଇରାଲ୍ ହେଇପାରିବେ, ବହୁତ ଜିନିଷ ଅଛି। ସୋ ମଲ୍ଟିପର୍ପଜ୍ ଜିନିଷଟେ ଆଣ୍ଡ I think କି ନେକ୍ସଟ ଲେଭେଲ୍ ଡାନ୍ସ ଷ୍ଟୁଡ଼ିଓ ସେଇଟା ସମସ୍ତଙ୍କୁ ସେ ଅପରଚ୍ୟୁନିଟି ଦେବ and everyone is gonna be happy.
ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ଡ୍ୟାନ୍ସ ଆସୁଛନ୍ତି, ଆଗ୍ରହ ସୃଷ୍ଟି ହେଉଛି ଡ୍ୟାନ୍ସ ପ୍ରତି। ଟିପ୍ସ ରଖିବେ ଆପଣ?
ଦେଖନ୍ତୁ, ଟିପ୍ସ ତ ଏଇଟା କହିବି, ସମସ୍ତଙ୍କର ଅଲଗା ଅଲଗା ରିଜନ୍ ଥାଏ ଡାନ୍ସ ଶିଖିବା ପାଇଁ। କିଏ ସ୍କୁଲରେ, କିଏ କଲେଜରେ ନାଚିବା ପାଇଁ ଡାନ୍ସ କରୁଛନ୍ତି, କିଏ ଖାଲି ହେଲ୍ଥ କନସିୟସ୍ ହେଇକି କରୁଛନ୍ତି। ସୋ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ପର୍ପଜ୍ ଅଛି। ତ ମୁଁ ଖାଲି କହିବି ଯେ ବହୁତ ଭଲ ଫ୍ୟାକଲ୍ଟିଜ୍ ଅଛନ୍ତି, ମନ ଲଗେଇକି କରନ୍ତୁ। ଆପଣ ଯଦି ଚାହୁଁଛନ୍ତି କରିୟର ବନାଇବା ପାଇଁ ବି ତ ଏଥିରେ ବନେଇ ପାରିବେ। If you want to be famous, ତାହେଲେ ହେଇପାରିବେ। ଆପଣ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ହେଇପାରିବେ। ଖାଲି ମନ ଲଗେଇକି ଆପଣ କରିବା ଦରକାର।
ମୁଁ ନେକ୍ସଟ ଲେଭେଲ୍ ଡ୍ୟାନ୍ସ ଷ୍ଟୁଡ଼ିଓର ଫାଉଣ୍ଡର। ଆକ୍ଚୁଆଲି ମୁଁ 3 ଇୟର୍ସ ହେଲା ଏଇଟା କଲିଣି, କିନ୍ତୁ ଏବେ ରିଷ୍ଟାର୍ଟ କଲି ଆଉଥରେ ଟିକେ ବଡ଼ ସ୍ପେସ୍ ନେଇକି। ତ ଆକ୍ଚୁଆଲି ମୋର ଏଇଟାରେ ଗୋଟେ ସ୍ପେଶିଆଲ୍ ଜିନିଷ ଅଛି ଏଇଆ କି ଯଦି ଆମେ ପିଲାଙ୍କର କିଛି ଟ୍ୟାଲେଣ୍ଟ ଦେଖୁଛୁ, ଯାହାର କି ମାନେ ଫାଇନାନ୍ସିଆଲି ସେମାନେ ସାଉଣ୍ଡ ନଥାନ୍ତି କିନ୍ତୁ ଟ୍ୟାଲେଣ୍ଟ ଥାଏ, ତ ତାଙ୍କୁ ଆମେ ପୁରା ଫ୍ରି ଅଫ୍ କଷ୍ଟରେ ଏଠି ଇଏ ଟ୍ରେନିଂ ଦେଉ ଆଉ ତାଙ୍କୁ ଭଲ ଭଲ ପ୍ରୋଗ୍ରାମକୁ ବି ନେଉ। ସେଇଟା ହେଉଛି ମୋ ଷ୍ଟୁଡ଼ିଓର ସ୍ପେଶିଆଲ୍ ଜିନିଷ, ଯେଉଁଟାକି ମୁଁ ଭାବୁଛି କି ଆଉ କିଏ କରିନାହାନ୍ତି, କାରଣ ମୁଁ ଟିକେ ସୋସିଆଲ୍ ୱାର୍କ ସହିତ ଜଡ଼ିତ ଅଛି। ତ ସେଥିପାଇଁ ଯଦି କିଛି ସୋସିଆଲ୍ ୱାର୍କ ମୋ ଥ୍ରୁରେ ହେଇପାରିବ, ସେଥିପାଇଁ ମୁଁ ବହୁତ ଖୁସି। ତ ଏଇଟା ନିଜର ମୋର ପ୍ୟାସନ୍ ସହିତ ମୁଁ ଜବ୍ ବି କରେ। ମୋର ଏଇଟା ଗୋଟେ ପ୍ୟାସନ୍ ଥିଲା। ଆଉ ମୋ ପୁଅ ଗୋଟେ ବହୁତ ଭଲ ଡ୍ୟାନ୍ସର, ସିଏ ଭଲ ଡ୍ୟାନ୍ସ ବି କରେ। ତ ତାର ଫ୍ୟୁଚର୍ ପାଇଁ ମୁଁ ଏଇଟା ଗୋଟେ ପ୍ରୟାସ ନେଇଛି। ଦେଖନ୍ତୁ ଗଡ଼ଙ୍କର କ'ଣ ହେଉଛି।
ଡ୍ୟାନ୍ସ ଦେଖିବେ ଯେ ବର୍ତ୍ତମାନ ସୁସ୍ଥ ସମାଜ ପାଇଁକା ଡ୍ୟାନ୍ସ ମଧ୍ୟ କେତେ
ଡ୍ୟାନ୍ସ ଆକ୍ଚୁଆଲି ଏଇଟା ଡ୍ୟାନ୍ସ ଏଇଠି ହେଉଛି, ଆମର ଆର୍ଟ ଏଇଠି ଶିଖା ହେଉଛି, ଆପଣଙ୍କର ଜୁମ୍ବା, ଏରୋବିକ୍ସ, ଫିଟନେସ୍ ଉପରେ ଟ୍ରେନିଂ ଦିଆହେଉଛି, ଯେଉଁଟାକି ଆମର ଆଜିକାଲି ଜେନେରେସନ୍ ପାଇଁ। ଆମର ପିଲା ଦେଖନ୍ତୁ, ସବୁବେଳେ ମୋବାଇଲରେ ଆଟାଚ୍ ରହିଲେ। ଫ୍ୟାମିଲି ଭିତରେ ଆଜିକାଲି କିଏ କାହାକୁ ଚିହ୍ନି ବି ପାରୁନାହାନ୍ତି, କାରଣ ନା ମୋବାଇଲ ଭିତରେ ସମସ୍ତେ ଆଟାଚ୍ ହେଇକି ଅଛନ୍ତି। ତ ସେଥିପାଇଁ ଆମେ ପିଲାଙ୍କୁ ଟିକେ ଏକ୍ସଟ୍ରା ଆକ୍ଟିଭିଟି ଦେଲେ ହୁଏତ ସେମାନେ ମୋବାଇଲରୁ ଟିକେ ଡିଆଟାଚ୍ ହେଇପାରିବେ, ଯାହାଫଳରେ ନିଜର ଫିଟନେସ୍ ପ୍ରତି ଧ୍ୟାନ ଦେବେ। ନିଜର ଜାଣିପାରୁନାହାନ୍ତି କେଉଁ ଟ୍ୟାଲେଣ୍ଟ ତାଙ୍କ ଭିତରେ ଅଛି। ଆମର ସିଙ୍ଗିଂ ହଉ, ଡ୍ୟାନ୍ସିଂ ହଉ, ଆମର ଇନଷ୍ଟ୍ରୁମେଣ୍ଟାଲ ହଉ, ଯାହା ବି ହଉ, କିଛି ତାଙ୍କ ଭିତରେ, ସମସ୍ତଙ୍କ ଭିତରେ କିଛି ନା କିଛି କରିକୁଲାର ଆକ୍ଟିଭିଟି ଅଛି, ଯେଉଁଟାକି ଆମେ ଏମିତି ବି ଆମର ଅଛି, ଆମେ ସବୁ ସ୍କୁଲକୁ ଯାଇକି ତାଙ୍କ ଭିତରେ ଯେତେ ପିଲା ଅଛନ୍ତି ତାଙ୍କୁ ଆମର ଗୋଟେ ୱାର୍କସପ୍ ହୁଏ। ତାଙ୍କୁ ଆମେ କିଛିଟା ପିଲାଙ୍କୁ ପିକଅପ୍ କରୁ, ଯେଉଁଟାକି ଏଇଠି ଆମେ ତାଙ୍କୁ ଶିଖାଉ। ଯଦି ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି ବଟ୍ ସେମାନେ ଫାଇନାନ୍ସିଆଲି ଏତେ ସାଉଣ୍ଡ ନଥାନ୍ତି, ତାଙ୍କୁ ଆମେ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ।
କିଏ ହରିହର ଦାସ ଯିଏ ଅଛନ୍ତି, ସେ ମଧ୍ୟ ଆପଣ
ଆଜ୍ଞା। ହଁ, ସାର୍ ଆସୁଛନ୍ତି, ଏବେ ଟିକେ ଲେଟ୍ ହେଇଗଲାଣି। ହରିହର ସାର୍ ବି ଆମ ସହିତ ଆସୋସିଏଟେଡ଼ ଅଛନ୍ତି।
କ'ଣ ଦେବେ ଡ୍ୟାନ୍ସ ଉପରେ?
ହଁ, ସିଏ ଡ୍ୟାନ୍ସ ଆମର, ସିଏ ଆମ ଡ୍ୟାନ୍ସର ୱାର୍କସପ୍ ସିଏ ହ୍ୟାଣ୍ଡେଲ୍ କରନ୍ତି, ହରିହର ସାର୍ ଆଜ୍ଞା।
ଆଗକୁ କ'ଣ ପ୍ଲାନିଂ ରଖିଛନ୍ତି?
ଆଗକୁ ପ୍ଲାନିଂ ଏବେ ତ ଦେଖନ୍ତୁ, ଏବେ ଦେଖିବାକୁ ଗଲେ ଡ୍ୟାନ୍ସ ଏବେ ବହୁତ ମାତ୍ରାରେ ମାର୍କେଟ ନେଇଛି, ତ ଡ୍ୟାନ୍ସ ଉପରେ ହିଁ ଆମର ଟିକେ ବେଶୀ ଏମ୍ଫାସିସ୍ ଦିଆହେଉଛି। ତ ଆଗକୁ ଆମର DOD ଆସୁଛି, ଆମର ସୁପର ଡ୍ୟାନ୍ସର ଆସୁଛି, ତ ଯେଉଁଟା ବି ହେବ ଆମେ ତାକୁ କ୍ଲିକ୍ କରିବାକୁ ଟ୍ରାଏ କରିବୁ ଆମର ବେଷ୍ଟ।